Alignment of desire, thought and action. ଆଉ ମାନେ ହେଉଛି ଯଦି ଆମର ଡିଜାୟାର, ଆମର ଇଚ୍ଛା, ଆମର ଚିନ୍ତାଧାରା ଆଉ ଆକ୍ସନ୍ ବା କର୍ମ, ଏ ତିନିଟାର ଯଦି ତାଲମେଲ ଠିକ୍ ରହିବ, ଗୋଟେ ବ୍ୟକ୍ତି ସକ୍ସେସ୍ ହେବ। ଏ ତିନିଟା ହେଉଛନ୍ତି ଗ୍ରହ ଯେଉଁଟାକି ଆମେ ଇଏ ହେଉଛି ଆମର ମକର ରାଶିରୁ ଜଣାପଡ଼େ। ମକର ରାଶିରେ ମଙ୍ଗଳ ଅଛନ୍ତି, ଯେଉଁଟାକି ଆମର ଆକ୍ସନ୍। ଆଉ ଶନି ମଧ୍ୟ ହେଉଛନ୍ତି କର୍ମ ଘରର ଅଧିପତି, ଇଏ ବି ଆକ୍ସନ୍। ଚନ୍ଦ୍ରମା ସେଇଠି ଅଛନ୍ତି, ଶ୍ରବଣା ନକ୍ଷତ୍ରର ଅଧିପତି ହେଲେ ଚନ୍ଦ୍ରମା, ଚନ୍ଦ୍ରଙ୍କର ବି ସ୍ଥାନ ଅଛି। ତେଣୁ ଆପଣଙ୍କର ଥଟ୍ କେମିତି ଚିନ୍ତାଧାରା ଚାଲୁଛି ଏଇ ଘରେ ମଧ୍ୟ ଅଛନ୍ତି। ଯଦି ଆପଣଙ୍କର ଡିଜାୟାର ହେଉଛି ଯେଉଁଟାକି ଟୋଟାଲି ହେଉଛି ଆମର ପୁରା ସମସ୍ତଙ୍କ ଗ୍ରହଙ୍କର ପ୍ରଭାବ ଆଉ ଆପଣଙ୍କର ଲାଇଫ୍ର ଜର୍ଣ୍ଣିଂର, ଯେଉଁଟାକି ରାହୁର ଏନର୍ଜି ଏଇ ଘରେ ଏଇଥିରେ ଥାଏ। ତେଣୁ ଯଦି ଏଇ ତିନିଟା ଆପଣ ଗୋଟେ ଇଚ୍ଛା କଲେ କୌଣସି କାମ କରିବା ପାଇଁ, ଯେଉଁଟା ଡିଜାୟାର ଆପଣ ଚାହୁଁଛନ୍ତି ମୋତେ ଏଇ ପୋଷ୍ଟ ପାଇବା ପାଇଁକି, କିମ୍ବା ମୋତେ ଗୋଟେ ବହୁତ ବଡ଼ ଜବ୍ ପାଇବା ପାଇଁକି, ବଡ଼ ବିଜନେସ୍ ମ୍ୟାନ୍ ହେବା ପାଇଁକି ଆପଣ ଗୋଟେ ଡିଜାୟାର କଲେ, ଏଥିରେ ରାହୁ ଏନର୍ଜି ଥାଏ। କାରଣ ରାହୁ ଏନର୍ଜି ହେଉଛି ସ୍କାଟର୍ଡ ଏନର୍ଜି, ଚାରିଆଡ଼େ ଆପଣ ଟିଭିରୁ ଦେଖିଲେ, କେଉଁ ଲୋକର ଦେଖିଲେ ସିଏ ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ହେଇଛି, ମୋତେ ହେବାକୁ ଅଛି, କିମ୍ବା କାହାଠାରୁ ଶୁଣିଲେ, ନହେଲେ ଘର ଲୋକ କହିଲେ ଯେ ଡକ୍ଟର ହେବାକୁ ଅଛି, ଡକ୍ଟର ପଢ଼ିବାକୁ ଅଛି। ତେଣୁ ବିଭିନ୍ନ ଆଡ଼ୁ ଶୁଣିକି ଯେଉଁଟା ଆପଣଙ୍କର ଗୋଟେ ଆସିଲା କିଛି ଡିଜାୟାର, ଯଦି ଆପଣ ତାକୁ ଧରିଲେ କିମ୍ବା ଆପଣଙ୍କର ନିଜର ଗୋଟିଏ ଅଛି, ସେଇ ଯେଉଁଟା ଆସିଲା, ଏଇ ଡିଜାୟାର ଆସିଲା, ଇଏ ହେଉଛି ରାହୁ ଏନର୍ଜି। ରାହୁ ଏନର୍ଜି ହେଉଛି ବହୁତ ପଜିଟିଭରେ ନେଲେ ବହୁତ ଭଲ ହେଇଥାଏ, ନେଗେଟିଭରେ ନେଲେ ଖାଲି ଆମକୁ ଇଚ୍ଛା ହେଉଛି କେମିତି ମୁଁ କେଉଁ କଳେ ବଳେ ପାଇଯିବି। କିନ୍ତୁ ଏହା ସହିତ ଥଟ୍ସ ଯଦି ଆପଣଙ୍କର ଠିକ୍ ରହିଲା, ଆପଣ ଚାହିଁଲେ କିନ୍ତୁ ସେଇଥିରେ ନ ରହିକି ଗୋଟେ ଟାଇମ୍ରେ ଆମ ମନରେ 100 କଥା ଚାଲୁଛି, କେତେ ଆଡ଼ୁ ଦେଖୁଛୁ, ଟିଭି ଦେଖୁଛୁ, ଫୋନ୍ ଦେଖୁଛୁ, ହ୍ୱାଟ୍ସଆପ୍ ଦେଖୁଛୁ, ଲୋକ ବି ଦେଖୁଛୁ, ଅଫିସରେ କିଏ କହିଲା, ତା ସହିତ 100ଟା କଥା ଚାଲିଛି, କନସିୟସରେ ଚାଲିଛି, ଅନକନସିୟସରେ ଆମ ଭିତରେ ବହୁତ ବହୁତ କଥା ବି ଚାଲିଥାଏ। ଆମେ ବି ଜାଣିପାରୁନୁ କେଉଁ କଥା କେତେବେଳେ ଚାଲୁଛି, ଭାବିକି ଆଉ ଗୋଟେ କାମ କରିଦେଉଛୁ, ସେତେବେଳେ ମାନେ ଅନକନସିୟସ୍ ଅଛୁ। କିନ୍ତୁ ଯଦି ଆପଣ ଯେଉଁଟା ଡିଜାୟାର କରିଛନ୍ତି ସେଇଟା ଥଟ୍ରେ ସବୁବେଳେ ରହିଛି, ଗୋଟେ ଲାଇନ୍ରେ ରହିଲା, ଆକ୍ସନ୍ ଆପଣ ଭାବିଲେ ଆଉ କାମ କଲେ, ଚିନ୍ତା ଗୋଟେ ଡିଜାୟାର କଲେ, ତାପରେ ଆପଣ ସେଟାକୁ ଭାବିଲେ, ଥଟ୍ରେ ରହିଲା, କାମ ଯଦି ସେଇଥିରେ ଅଛନ୍ତି, ଗୋଟେ ଲାଇନ୍ରେ ଚାଲିଛନ୍ତି, ତାହେଲେ ତ ରେସ୍ରେ ଆପଣ ଦୌଡ଼ିକି ଆଗ ଗୋଲ ପୋଷ୍ଟରେ ପହଞ୍ଚିବେ ବା ଆପଣଙ୍କର ଫିନିସିଂରେ ଆଗ ପହଞ୍ଚିବେ, ସକ୍ସେସ୍ ହେବେ। ଯଦି ଏପଟ ସେପଟ ହେଇଗଲେ, ଆଡ଼କୁ ଚାହିଁଲେ, ଦୌଡ଼ିଲା ବେଳେ ଜଣେ ରେସ୍ ଦୌଡ଼ୁଥିଲା ବେଳେ ଆଡ଼କୁ ସାଡ଼କୁ ଚାହିଁଲେ, ଟିକେ ଚାହିଁଦେଲେ ବି ଏତେ ଫ୍ୟାକ୍ସନରେ ଟାଇମ୍ ଥାଏ ଯେ ଯେଉଁମାନେ ଦୌଡ଼ନ୍ତି, ଆପଣ ସେକେଣ୍ଡ ଥାର୍ଡ଼ ହେଇଯିବେ କି କଟି ବି ଯିବେ। ତେଣୁ କାମ ବି କୋଅର୍ଡ଼ିନେସନ୍ ରହିବ, ଗୋଟିଏ ଲାଇନ୍ରେ ଯଦି ଚାଲିଲା ତାହେଲେ ସକ୍ସେସ୍ ହେବେ। ଯଦି ଆପଣ ଭାବୁଛନ୍ତି ଗୋଟିଏ ଜିନିଷ, ଆଗ ଚିନ୍ତା କଲେ ଆଉ ସେ ବିଷୟରେ ଭାବୁଛନ୍ତି, ପୁଣି ଆହୁରି ଗୋଟେ କଥା ଆସିଯାଉଛି, ସେଇଠି କିଛି ଷ୍ଟପ୍ ହେଇଗଲା, ସେଇଟା ଜମା ଯେତେ କଥା ଆସୁଛି ଆସୁ, ସେଇ କଥା ଯଦି ଆପଣଙ୍କର ବାନ୍ଧି ହେଇକି ରହିଛି, କେବେ ଭୁଲି ପାରୁନାହାନ୍ତି, ତା ସହିତ ଆକ୍ସନ୍ ନେଉଛନ୍ତି, ସେଇ ରିଲେଟେଡ଼୍ ଯାହା ଯାହା କାମ ଅଛି ଆପଣ କରୁଛନ୍ତି। ସପୋଜ୍ ଆପଣ ଚାହିଁଲେ ଯେ ମୋତେ ସିଭିଲ୍ ସର୍ଭିସ୍ ଦେବାକୁ ଅଛି, ଚିନ୍ତା କଲେ ଠିକ୍ ଅଛି, ସେଥିପାଇଁ କି ପ୍ରିପେୟାର ହେଲେ, ବହୁତ ବହି ଆଣିଲେ, ଡେଲି ଗଲେ ପଢ଼ିବା ପାଇଁକି, ସବୁ ପ୍ରିପେୟାର କଲେ, କୋଚିଂ ନେଲେ, ସବୁ କଲେ, କିନ୍ତୁ ଭାବୁଛନ୍ତି ଯେ ମୁଁ ପାଇବି କି ନାହିଁ, ହେବ କି ନାହିଁ, ଆପଣଙ୍କର ଥଟ୍ସ ସେଠି କୋଅର୍ଡ଼ିନେସନ୍ ରହିଲାନି, ଆପଣଙ୍କ ଭିତରେ ନେଗେଟିଭ୍ ଆସୁଛି, ଆଉ ହେଉନି। ତିନିଟାର ଆଲାଇନମେଣ୍ଟ ହେଲା ଯଦି, ବା ତିନିଟାକୁ ଆପଣଙ୍କର ସବୁବେଳେ ଗୋଟେ ପାରାଲାଲ ହେଇକି ଚାଲିଲେ, ସବୁବେଳେ ତିନିଟା ରହିଲା, ତାହେଲେ ସକ୍ସେସ୍ ହେବେ। ଆପଣ ଯଦି ପରୀକ୍ଷାରେ ସଫଳତା ଚାହୁଁଛନ୍ତି ତ ପଢ଼ିବେ, ଫାଷ୍ଟ ଥିଙ୍ଗ ଭଲ ଭାବରେ ପଢ଼ିବେ। ତା ସହିତ ଆଉ ଗୋଟେ କିଛି ଟିପ୍ସ କହୁଛି। ଆପଣ ଶୁକ୍ଳପକ୍ଷ ରବିବାର ଦିନ 22ଟା ତେନ୍ତୁଳି ପତ୍ର ଆଣିବେ, 11ଟାକୁ ଯେଉଁ ଭଗବାନଙ୍କୁ ମାନନ୍ତି ସେ ଭଗବାନଙ୍କ ନାମ ସ୍ମରଣ କରିକି ପାଣିରେ ଭସେଇ ଦେବେ। ଆଉ 11ଟାକୁ ଆପଣ ସେମିତି ତା ଦେହରେ ଟିକେ ଭଗବାନଙ୍କର ପାଦୁକ ପକାଇବେ, ହଳଦୀ, ସିନ୍ଦୁର, ଚନ୍ଦନ ସବୁ ପକାଇବେ। ଭଗବାନଙ୍କ ତାକୁ ଧରିକି ହାତରେ ଯେଉଁ ଭଗବାନଙ୍କୁ ମାନନ୍ତି ସେଇ ଭଗବାନଙ୍କର ନାମ ଜପିକି 2-3 ମିନିଟ୍ ଜପିଦେବେ। ସେଇ ପତ୍ରକୁ ଆପଣ ସବୁ ପୁସ୍ତକରେ ରଖିଦେବେ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।